ଟାର୍ଗେଟରେ ପୁଣି ଜଳାଶପଟା କନ୍ୟା ଆଶ୍ରମ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟାରେ ଥିବା କନ୍ୟା ଆଶ୍ରମର ମୁଖ୍ୟ ସ୍ୱାମୀ ଶ୍ରୀ ମୁକ୍ତାନନ୍ଦ ସରସ୍ୱତୀଙ୍କୁ ଗତକାଲି ସନ୍ଧ୍ୟା 5ଟା 30 ସମୟରେ ଏକ ଅଜଣା ନମ୍ବରରେ କଲ୍ କରି 4 ଦିନ ମଧ୍ୟରେ ସ୍ୱାମୀଙ୍କୁ ହତ୍ୟା କରିବା ସହ ଆଶ୍ରମକୁ ଉଡ଼େଇ ଦେବାକୁ ନକ୍ସଲମାନେ ଦେଇଛନ୍ତି ଧମକ। 2008 ମସିହା ଅଗଷ୍ଟ ମାସ 23 ତାରିଖରେ ସ୍ୱାମୀ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ଦିଆଯାଇଥିଲା ହତ୍ୟା ଧମକ ଏବଂ ପ୍ରଶାସନର କଡ଼ା ସୁରକ୍ଷା ପରେ ବି ହତ୍ୟା କରାଯାଇଥିଲା। ଏବଂ ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କନ୍ଧମାଳ ଜିଲ୍ଲା ସହିତ ସମଗ୍ର ଓଡ଼ିଶାରେ ଦଙ୍ଗା ହୋଇ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। ତେବେ ପୁଣି ଥରେ ଏବେ ନକ୍ସଲମାନେ ଆଶ୍ରମର ମୁଖ୍ୟ ସ୍ୱାମୀ ଶ୍ରୀ ମୁକ୍ତାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଧମକ ଦେଇଛନ୍ତି। ସ୍ୱାମୀଙ୍କୁ ଧମକ ଆସିବା ପରେ ସେ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଛନ୍ତି। ପୂର୍ବ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବା ଶଙ୍କର ଓରଫଙ୍କ ଦ୍ୱାରା ଆଶ୍ରମରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି।
ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଜଲେଶପଟା, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଭୂମି। ଏଠି ମୋର ଦାୟିତ୍ୱ ଅଛି। ଗତକାଲି 5:30 ବଜେ ମୋଠି ଗୋଟେ ଅଜ୍ଞାତ ନମ୍ବରରେ ଫୋନ୍ ଆସିଲା। ଆଉ ମୋର ସ୍ୱଭାବ, ଯିଏ ଫୋନ୍ ମିସ୍ କଲ୍ କଲେ ବି ମୁଁ ତାକୁ ଅଜ୍ଞାତ ହଉ ଅଜ୍ଞାତ ହଉ ତାର ମୁଁ କଲ୍ ବ୍ୟାକ୍ କରେ ଆଉ ଫୋନ୍ ଉଠାଏ। ଫୋନ୍ ଉଠାଇ ସାରିଲା ପରେ ସେ ବିହାରୀ ହିନ୍ଦୀ ଭଳିଆ ହିନ୍ଦୀ ଭାଷା କହିଲା ପରେ ମୁଁ କହିଲି, "କିଏ ତମେ? कौन हो?" ସେ କହିଲେ, "तुम्हारा जलेशपटा आश्रम को हम उड़ा देंगे, तुमको समाप्त कर देंगे, तुम बहुत उछल कूद हो रहे हो।" मैं कहा, "आप कौन है?" "मैं नक्सल हूँ।" ତ ଏତିକି କହିକି ସେ ତାର ଫୋନ୍ କାଟିଦେଲା। ତାପରେ ମୁଁ ମୋର ସମ୍ପର୍କ ରହିଲି। ମୋର ବିଷୟ ହେଉଛି, ଏତେ ସାହସପୂର୍ଣ୍ଣ ଭାବରେ ମୋ ଫୋନ୍କୁ ଫୋନ୍ରେ କଲ୍ କରିପାରିବେ ଆଜିକା ଟେକ୍ନୋଲୋଜିରେ, ଏମାନଙ୍କ ସାହସ କେତେ, ଏଇଟା ମୋ ପାଇଁ ବଡ଼ ଦୁର୍ଭାଗ୍ୟର ବିଷୟ। ଆଉ ସରକାରକୁ ଏଇଟା ଚ୍ୟାଲେଞ୍ଜ ବି ଅଛି, ଧମକ ସହିତ ଚ୍ୟାଲେଞ୍ଜ ଅଛି। ତାହେଲେ ଆମ ସରକାର କେଉଁ ଢଙ୍ଗରେ ଯେଉଁ କି ଏଇ ପ୍ରକାର ଜଣେ ବ୍ୟକ୍ତିକୁ ଜଣେ ଫୋନ୍ରେ ଧମକ ଦେଇପାରୁଛି, ଆଉ ତା କେତେ ଦୁର୍ବଳ ହେଇପାରେ ଏଇଟା। ସେଥିପାଇଁ ମୁଁ ଏଠି ଦୋଷ କାହାକୁ ଦେବି? ଏ ଦେଶ ଆମେ ଶାନ୍ତିପୂର୍ବକ ବିଚରଣ, ଯେଉଁଠି ସାଧୁସନ୍ଥମାନେ ବିଚରଣ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ପିଲାମାନଙ୍କୁ ଆମେ ଏଠି ପାଠ ପଢ଼ାଉଛୁ, ଭଲ ମଣିଷ ତିଆରି କରିବାର କାରଖାନା ଅଛି। ପୂଜ୍ୟ ସ୍ୱାମୀଜୀ ତପସ୍ୟା ପୂର୍ବକ ନିର୍ମାଣ କରିଥିଲେ। ତାଙ୍କ ସହିତ ତାଙ୍କର ପାଞ୍ଚ ଜଣ ସାଥୀକୁ ନିର୍ମମ ଭାବରେ ହତ୍ୟା କରାହେଇଛି ଜନ୍ମାଷ୍ଟମୀ ତିଥିରେ। ଏବେ ଆମେ ଯଜ୍ଞ ପ୍ରସ୍ତୁତିରେ ଅଛୁ। ମାଘ ପୂର୍ଣ୍ଣିମାର ଆମର ବାର୍ଷିକ ଯଜ୍ଞ।
ଅଭିଯୋଗ କରୁଛ?
ହଁ, ପୋଲିସକୁ ଦେଲି। ଆଉ ସେମାନେ ବଡ଼ ତତ୍ପରତା ପୂର୍ବକ ଆସିଲେ, ଏଫଆଇଆର୍ ବି ନେଲେ, ଏଫଆଇଆର୍ କପି ବି ଦେଇଛନ୍ତି ଆଉ ସୁରକ୍ଷା ବି ଦେଇଛନ୍ତି। ହେଲେ ମୋର ପ୍ରଶ୍ନ ହେଉଛି, ପୂଜ୍ୟ ସ୍ୱାମୀଜୀଙ୍କୁ ବି ସୁରକ୍ଷା ଦିଆହେଇଥିଲା ଆଉ ତ ସେ ଦୁର୍ଘଟଣା ଘଟେଇ ଦେଇପାରିଲେ। ତ କେତେ ସିରିୟସ୍ ସରକାର ମୁଁ କେମିତି ଜାଣିବି?
ଦାବି ବର୍ତ୍ତମାନ କ'ଣ ରହିଛି?
ମୋ ସୁରକ୍ଷା ସହିତ କନ୍ଧମାଳ ସୁରକ୍ଷା, ଓଡ଼ିଶାର ସୁରକ୍ଷା। ସମସ୍ତେ ଶାନ୍ତିରେ ରୁହନ୍ତୁ, ନିର୍ଭୀକ ରୁହନ୍ତୁ, ସମସ୍ତେ ନିର୍ଭୀକ ଭାବରେ ବିଚରଣ କରନ୍ତୁ, କାହାକୁ ଏ ପ୍ରକାର ଭୟ ନ ରହୁ। ଅଭିଯୋଗ ପରେ ଆଗରୁ କିଛି ଏ ପ୍ରକାର ପରେ ଥିଲା, ଆଉ ସେମାନେ 2013ରୁ ପ୍ରତ୍ୟାହାର କରି ନେଇଯାଇଛନ୍ତି।
ସୁରକ୍ଷା ଦିଆଯାଇଛି।
ବର୍ତ୍ତମାନ କାଲି 5:30 ବଜେ ଧମକପୂର୍ଣ୍ଣ ଫୋନ୍ ଆସିଲା ପରେ ପ୍ରଶାସନ ବହୁତ ତତ୍ପର ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ମୋଠୁ ଏଫଆଇଆର୍ ନେଇଛନ୍ତି, ଏଫଆଇଆର୍ କପି ବି ଦେଇଛନ୍ତି। ତା ଏବେ ବି ରାତି ସାରା ସେମାନେ ବହୁତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ଏସ୍ପି ବି ମୋ ସହିତ କଥା ହେଇଥିଲେ ଆଉ ଆଇଆଇସି ନିଜେ ଆସିଥିଲେ ଏଠିକି, ସିଡିପି ଆସିଥିଲେ ବାଲିଗୁଡ଼ାରୁ। ଆଉ ବର୍ତ୍ତମାନ ସୁଦ୍ଧା ତ ଠିକ୍ ଅଛି। ଠିକ୍ଟା ଠିକ୍ କହିବା ଆଉ ତା ସହିତ ଧମକ ଦେଲା ପରେ ଧମକ କେମିତି ଦେଲେ, ଏ ହେଉଛି ପ୍ରଶ୍ନବାଚୀ। ଧମକ କାହିଁକି ଦେଲେ ପୁଣି ମୋ ଫୋନ୍? ଯିଏ ଆଶ୍ରମକୁ ଚଲାଉଛୁ, ଉନ୍ନତି କରୁଛୁ, ଆମେ କାହାରି ଏଠି କ୍ଷତି କରିନୁ। ସମାଜର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ମାତୃଭୂମିର କଲ୍ୟାଣ ପାଇଁ ଏଠି ଜଣେ ସ୍ୱାମୀଜୀ ବଳିଦାନ ହେଇଯାଇଛନ୍ତି ତାଙ୍କର ଚାରିଜଣ ସହଯୋଗୀଙ୍କ ସହିତ। ସେଇ ବଳିଦାନୀ ସନ୍ନ୍ୟାସୀଙ୍କର ସ୍ୱପ୍ନକୁ ସାକାର ପାଇଁ ଯେଉଁ ଜଗିଛୁ, ଏଇଟା ଅପରାଧ ହେଇଗଲା ଆମ ପାଇଁ। ତାପରେ ଧମକ ଦେଇପାରୁଛନ୍ତି ତ ୟାର ଅର୍ଥ ପ୍ରଶାସନ ଦୁର୍ବଳ। ଦୁର୍ବଳ ନହେଲେ ଧମକ କେମିତି ଦେବେ? ସରକାର ଦୁର୍ବଳ, ଧମକ ଦେଇପାରୁଛନ୍ତି। ନିର୍ଭୀକ ଭାବରେ ଆମେ ବିଚରଣ କରିପାରିବୁନି, ସାଧୁ ସନ୍ଥ ଆଉ ଧର୍ମ ପ୍ରଚାର କରି ନପାରିବୁ, ଏଠିକାର ଛୁଆମାନଙ୍କୁ ପାଠ ନ ପଢ଼ାଇ ପାରୁ, ବିଦ୍ୟାଳୟ ଖୋଲିପାରିବୁନି, ଆଉ କ'ଣ କରିବୁ ଏଠି? ଯେ 5:30 ବଜେ ଫୋନ୍ ଆସିଥିଲା ଆଉ ମୋର କିଛି କହିବା ପୂର୍ବରୁ ସେ କାଟି ଦେଇଥିଲା। ଅର୍ଥାତ୍ ସେ ମାନେ ପୁରା ତମେ ବହୁତ ଉଛଳକୁଦ ହେଉଛ, ଏଇସବୁ ଶବ୍ଦ ପ୍ରୟୋଗ। ସେ ଯାହା ବି ହେଉ, ସେମାନେ ତ ନିର୍ଭୀକ ନା, ଫୋନ୍ରେ ଧମକ ଦେଇପାରୁଛନ୍ତି, ଅର୍ଥ ତାଙ୍କ ପାଖରେ ସାମର୍ଥ୍ୟ ଅଛି। ନାଇଁ ତ ଜଣେ ଫୋନ୍ରେ କେମିତି ଧମକ ଦେଇପାରିବ?
2008 ମସିହା ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ଜଳେଶପଟା କନ୍ୟାଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରାଯାଇଥିଲା ଏବଂ ତାଙ୍କ ସମେତ ତାଙ୍କର ଚାରିଜଣ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରାଯାଇଥିବା ପରେ ସମଗ୍ର ଓଡ଼ିଶାରେ ଏବଂ କନ୍ଧମାଳ ଜିଲ୍ଲାରେ ଏକ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସ୍ଥାନେ ସ୍ଥାନେ ଦଙ୍ଗା ହୋଇଥିଲା। କିଛି ବର୍ଷ ପାଇଁ ସରକାର ଏହାକୁ ଅନୁଧ୍ୟାନ କରି କନ୍ୟାଶ୍ରମକୁ ବନ୍ଦ ରଖିଥିଲେ ଏବଂ ପୁଣି ଥରେ କନ୍ୟାଶ୍ରମକୁ କିଛି ଦିନ ପରେ ଚଳଚଞ୍ଚଳ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କରାଯାଇଥିଲା ଏବଂ କନ୍ୟାଶ୍ରମରେ ସତ୍ସଙ୍ଗର କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ପୁଣି ଥରେ ଶ୍ରୀ ଗୁରୁ ସ୍ୱାମୀ ମୁକ୍ତାନନ୍ଦ ପୁରୀଙ୍କ ଏହି ଆଶ୍ରମର ଭାର ସମର୍ପଣ କରାଯାଇଥିଲା ଏବଂ ଆଶ୍ରମଟିକି ଚଳଚଞ୍ଚଳ ହେଇ ପୁଣି ଥରେ କାର୍ଯ୍ୟକାରୀ ହେବା ସମୟରେ ବର୍ତ୍ତମାନ ପୁଣି ଥରେ ଦୁର୍ବୃତ୍ତଙ୍କ ନଜର ପଡ଼ିଛି ଏହି ଆଶ୍ରମ ଉପରେ ଏବଂ ଗତକାଲି ସ୍ୱାମୀଜୀଙ୍କୁ ଏକ ଅଜଣା ନମ୍ବରରେ ଫୋନ୍ କଲ୍ରେ ଧମକ ଦିଆଯାଇଛି। ସ୍ୱାମୀଙ୍କୁ ହତ୍ୟା କରାଯିବା ସହ ଆଶ୍ରମକୁ ଉଡ଼ାଇ ଦେବାର ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଧମକ ଶୁଣିବା ପରେ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେବା ପରେ ଶ୍ରୀ ବାବାଶଙ୍କର ଅରଫଙ୍କ ଦ୍ୱାରା ତୁମୁଡ଼ିବନ୍ଧ ପ୍ରଶାସନ ତରଫରୁ ତୁମୁଡ଼ିବନ୍ଧରୁ ସାମଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।